ଆଉ ନାହାନ୍ତି ପୂର୍ବତନ କ୍ରିକେଟର ଅଜିତ ୱାଡେକର। 77 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଜିତ। ଗତ କିଛିଦିନ ଧରି ସେ ଅସୁସ୍ଥ ଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 90 ଦଶକରେ ଭାରତୀୟ କ୍ରିକେଟ ଦଳର କୋଚ୍ ଥିଲେ ଅଜିତ ୱାଡେକର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏବଂ କୋଚ୍ ଥିଲେ ସେ। ଭାରତ ପାଇଁ ସେ 37ଟି ଟେଷ୍ଟ ଏବଂ 73ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ୱାଡେକରଙ୍କ ନେତୃତ୍ୱରେ 1971 ମସିହାରେ ଇଂଲଣ୍ଡରେ ଭାରତ ପ୍ରଥମ ଟେଷ୍ଟ ସିରିଜ୍ ଜିତିଥିଲା। 1966ରେ ନିଜ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ ୱାଡେକର। ବାମହାତୀ ବ୍ୟାଟ୍ସମ୍ୟାନ୍ ଥିବା ୱାଡେକର ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ 90 ଦଶକରେ ଭାରତୀୟ ଦଳର କୋଚ୍ ପଦ ସମ୍ଭାଳିଥିଲେ। ତାଙ୍କ ମୃତ୍ୟୁରେ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି।